କୌଣସି ଅପରାଧ କରିନୁ ପିତା।
ମୁଁ ଜାଣିଛି ରେ ବାପା, ବହୁତ ଭଲ ଭାବେ ଜାଣିଛି। ତୁମେ ମାନେ ଏମିତି ଭୁଲ କାମ କେବେ ବି କରିନଥିବ। ହେଲେ ଆଜି ସମୟ କଣ ଖେଳିବାକୁ ଖେଳିଛି ମୁଁ ବି କିଛି ବୁଝିପାରୁନି ରେ ବାପା, ମୁଁ ବି କିଛି ବୁଝିପାରୁନି। କି ଭୁଲ କରିଛି ମୁଁ କିଛି ବୁଝିପାରୁନି। ରାଣୀମା, ରାଣୀମା, କିଏ ଭୁଲ କରିଛନ୍ତି ମୋ ସହିତ ବସନ୍ତ, ଯେ ସେମାନଙ୍କୁ ଏତେ କଠୋର ଦଣ୍ଡ ଦଉଛ ରାଣୀମା? କିଏ ଭୁଲ କରିଛନ୍ତି ମୋ ସହିତ ବସନ୍ତ?
ଭୁଲ? ମୁଁ କି ଭୁଲ କରିଥିଲି? ତୁମେ ସେଇ ମହାମନ୍ତ୍ରୀ ନା, ଯିଏ ବୃଦ୍ଧ ରାଜାର ଯୌବନ ଚିତ୍ରପଟ ନେଇ ମୋ ପାଖକୁ ଆସିଥିଲା?
ତୁମେ ଠିକ କହିଛ ରାଣୀମା, ତୁମେ ଠିକ କହିଛ। ଏ ମାଣିକ୍ୟ ରାଜ୍ୟର ହିତ ପାଇଁ ମୁଁ ଛଳନା କରି ମହାରାଜାଙ୍କ ଯୌବନ ସମୟର ଚିତ୍ରପଟ ଦେଖି ତୁମ ବିବାହ କରିଥିଲି। ହେଲେ ଭୁଲ ତ ମୋର ରାଣୀମା, ଯାହା ଦଣ୍ଡ ଦେବାର ଅଛି ମତେ ଦିଅନ୍ତୁ, ମୋ ସହିତ ବସନ୍ତକୁ କାହିଁକି ରାଣୀମା?
ଛୋଟ ବେଲରୁ ନିଜ ପୁତ୍ର ପରି ଲାଲନ ପାଳନ କରିଛ ନା?
ସେଇଆ କଣ ମୋର ଭୁଲ ଥିଲା?
ହଁ, ତାହା ତୁମର ବହୁତ ବଡ଼ ଭୁଲ ଥିଲା। ତୁମେ ଜାଣି ଶୁଣି ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତୁମେ ଜାଣି ଶୁଣି ଜଣେ ବୃଦ୍ଧ ରାଜା ସହିତ ମୋର ବିବାହ କରିଦେଇଛ।
ନାଇଁ ରାଣୀମା, ଯେତେ ଯାହା ହେଲେ ବି ମୁଁ ସହିତ ବସନ୍ତର ହତ୍ୟା କରିପାରିବିନି। ଏହା ମୋ ପାଇଁ ଅସମ୍ଭବ ରାଣୀମା, ଏହା ମୋ ପାଇଁ ଅସମ୍ଭବ।
ତୁମେ ହତ୍ୟା କରିବ।
ନାଇଁ ରାଣୀମା।
ତୁମେ ହତ୍ୟା କରିବାକୁ ବାଧ୍ୟ। ଭୁଲି ଯାଅନି ଯେ ତୁମେ ଗୋଟିଏ ସେବକ, ଆଉ ସେବକର କାମ ହଉଛି ମାଲିକର କଥା ମାନିବା। ମହାରାଜାଙ୍କ ଆଦେଶ କଣ ତୁମର କର୍ଣ୍ଣପାତ ହେଲାଣି?
ହେଇଛି ରାଣୀମା, ବହୁତ ଭଲ ଭାବେ ହେଇଛି। ସତରେ ରାଣୀମା, ଏଇ ସହିତ ବସନ୍ତର ପୁତ୍ର ମୁହଁରେ କିଛି କ୍ଷଣ ପାଇଁ ମୁଁ ଭୁଲି ଯାଇଥିଲି ଯେ ମୁଁ ବି ଜଣେ ସେବକ। ଯେତେ ଯାହା ହେଲେ ବି ମୁଁ ରାଜା ଘରର ଜଣେ ପୋଷା କୁକୁର, ଆଉ ସେବକ ତ ମାଲିକର କଥା ମାନିବା ପାଇଁ ବାଧ୍ୟ। ତୁମେ ଠିକ କହିଛ ରାଣୀମା, ତୁମେ ଠିକ କହିଛ। ତୁମେ ଯାହା କହିବ ତାହା ମୁଁ ମାନିବି। ଏହା ହଉଛି ମୋର କର୍ତ୍ତବ୍ୟ।
ନେଇଯାଅ।
ନିଶ୍ଚୟ ଆଣିଦେବି ରାଣୀମା ମୁଁ ଶ୍ୱେତ ବସନ୍ତର ରକ୍ତ।
ନେଇଯାଅ ମୋ ଆଖି ସାମ୍ନାରୁ। ଏ ଦୁଇ ଜଣଙ୍କୁ ହତ୍ୟା କରି ନେଇ ଆସ ଏ ଦୁଇ ଜଣଙ୍କର ରକ୍ତ। ହଁ।
କ୍ଷମା କରିଦେବେ ରେ ବାବା, ଆଜି ମୁଁ ତମ କଥା ହାରି ଯାଇଛି।
କରିଦେଲା ପର, ପରକୁ ପୁଣି ସେ କଳା ପରାର। ନିଜର କଥାକୁ କରିଦେଲା ପର, ପରକୁ ପୁଣି ସେ କଳା ପରାର। ହାୟରେ ଦୁନିଆ ଦେଖି ବିଚାର, ଧର୍ମ ଉପରେ ପଡ଼େ ପଥର। ଏକା ସାହେବେ ସେହି କମଳା କାନ୍ତ, ଶାବକ ମାର କୂଟ ଚକ୍ରାନ୍ତ, ଶାବକ ମାର କୂଟ ଚକ୍ରାନ୍ତ।
ମିଛକୁ କର ସେ ତୋ ଦୁନିଆରେ ଦୁଃଖ ବୁଝିବାକୁ ଏକା ସେହି ଜଗନ୍ନାଥ। ଏ ସଙ୍କଟରୁ ରକ୍ଷା କର କମଳାକାନ୍ତ।